ଏଇ ଗଛର ଛୋଟ ଛୋଟ ଟୁଲ।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ଭଗବାନଙ୍କ ଦୟାରେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ପଟେ ଅଛି, ଟୁଲ ଗଛ ତଳେ ମୁଁ ଅଛି, କାହିଁକି ନା ଘରେ ଜମାରୁ ରହି ହେଉନି। ଏପଟେ ଗଛ ତଳେ ରହିଲେ ବହୁତ ବଢ଼ିଆ ଲାଗୁଛି। ତ ଏପଟେ ମୁଁ ଆସିଛି, ତ ଟୁଲ ଗୋଟେ ଗୋଟେ ପଡ଼ୁଛି, ସେଇଟା ବି କୁଢ଼େଇ ଦେବି। ଆଉ ଏପଟେ ବହୁତ ବଢ଼ିଆ ଲାଗୁଛି ସତରେ। ଆଉ ସେପଟେ କେମିତି ଲାଗୁଛି ଆପଣମାନଙ୍କ ଆଡ଼େ ଟିକେ କମେଣ୍ଟ କରିକି କହିବେ। ଆଉ ଏପଟେ ତ ଯେତିକି ବର୍ଷା ହେଉଛି ସେତିକି ଗରମ ବି ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଟୁଲ ଗୋଟେ ଗୋଟେ ପଡ଼ିଛି।
ଏଇ ଦେଖନ୍ତୁ, ଏଇଭଳିଆ ଗୋଟା ଦୁଇଟା କରିକି ମୁଁ କୁଢ଼ଉଛି।
ଆଜିକାଲି ଦେଖିବେ ମାନେ ଟୁଲ ଗଛରେ, ମାନେ ଗଛ ତଳେ ଜଣେ ଜଣେ ଲୋକ ଥିବେ, କାହିଁକି ନା ଟୁଲ ଗୋଟେଇବା ଲୋକମାନେ ହିଁ ସେଇଠି ରହିଥିବେ। କିନ୍ତୁ ଆଜି ମୁଁ ଏକୁଟିଆ ଅଛି, କାହିଁକି ନା ବେଶୀ ପଡ଼ୁନି ନା, ଗୋଟେ ଗୋଟେ, ସେଥିପାଇଁ ଲୋକ ଏତେ ଆସିନାହାନ୍ତି। ନହେଲେ କୁହନ୍ତୁନି, ଆପଣ ଭାବିବେ ମାନେ କ'ଣ ହେଉଛି ଗଛ ତଳେ, ମାନେ ଛେଳି ଦେଖିବେ ନା ଗୋରୁ ଦେଖିବେ ନା ମଣିଷକୁ ଦେଖିବେ। ଟୁଲ କୋଡ଼େଇବା ପାଇଁ ବହୁତ ଲୋକ ଆସିଥାନ୍ତେ। ଏବେ ତ ସରି ଆସିଲାଣି, ସେଥିପାଇଁ ଏତେ ଆସୁନାହାନ୍ତି। ଆଉ ଏତିକି ଆଣିଲି, ଏତିକି ଦେଖନ୍ତୁ ଗୋଟେ।
ଏଇ ଗଛର ଛୋଟ ଛୋଟ ଟୁଲ। ଆଉ ଆମର ଟୁଲ ନା ସେଇଠି ଫାଷ୍ଟ ଯେଉଁଟା ମୁଁ କୁଢ଼ଉଥିଲି, ସେଇଟା ଭାଉଜମାନଙ୍କର, ସେଇଟା ବି ବଡ଼ ବଡ଼ ଟୁଲ।
ସାଙ୍ଗମାନେ, ମୁଁ ତ ଟୁଳ ଗୋଟେଇ ସାରିଲି। ଦେଖନ୍ତୁ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଭଲ ଲାଗିଲେ ତ କମେଣ୍ଟ କରିବେ, ନା ଲାଗିଲେ ନାହିଁ। ଗଛ ମୂଳେ ବି ବହୁତ ବଢ଼ିଆ ଲାଗୁଛି। ହେଲେ ଘରେ ମୋତେ ଖୋଜିବେ, ମା ବି ମୋତେ ଖୋଜିବେ। ନ କହିକି ମୁଁ ଇଆଡ଼େ ପଳେଇ ଆସିଛି, କାହିଁକି ନା ମୁଁ ଏପଟେ ଆସିଥିଲି ତ କେହି ନାହାନ୍ତି, ତ ଗୋଟେଇକି ଯିବି। ଆଉ ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।